ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ଆଜି ମେଦିନୀପୁରରେ ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା। ଜିଓ ଟ୍ୟାଗିଂ ଜରିଆରେ ସୀମା ନିର୍ଦ୍ଧାରଣ ଲାଗି ଯୋଜନା। ଫେବୃଆରୀରୁ ଅଂଶୁଘାତ ଚିନ୍ତା। ଗ୍ରୀଷ୍ମ ପ୍ରବାହକୁ ଦେଖି ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ହିଟ୍ୱେଭ୍ ମୁକାବିଲା ଲାଗି ଜାରି ହେଲା ଗାଇଡ୍ଲାଇନ୍। ଅଂଶୁଘାତ ମୃତ୍ୟୁ ନେଇ 48 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟରେ ବଢୁଛି ତାପମାତ୍ରା। ଭୁବନେଶ୍ୱରରେ ଗତକାଲି ତାପମାତ୍ରା 38 ଡିଗ୍ରୀ ରେକର୍ଡ। 9ଟି ସ୍ଥାନରେ ପାରଦ 35 ଉପରେ। ମାର୍ଚ୍ଚ 1ରୁ ତାତି ବଢ଼ିବା ନେଇ ପୂର୍ବାନୁମାନ। ମାର୍ଚ୍ଚ 1ରୁ ସାରା ଦେଶରେ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ବରିଷ୍ଠ ନାଗରିକ ଓ ବିଭିନ୍ନ ରୋଗରେ ପୀଡ଼ିତଙ୍କୁ ଦିଆଯିବ ଭ୍ୟାକ୍ସିନ୍। ସରକାରୀ କେନ୍ଦ୍ରରେ ମାଗଣା। ଖୁବ୍ଶୀଘ୍ର ସ୍ଥିର ଘରୋଇ ହସ୍ପିଟାଲରେ ଟିକାକରଣ ଦର। ଶିମିଳିପାଳ ଅଭୟାରଣ୍ୟରେ ହାତୀ ଦନ୍ତା ହାତୀ ସ୍ମଗଲିଂ। ଅଙ୍ଗାରପଦା ଗାଁରେ ବନ ବିଭାଗର ଚଢ଼ାଉ। 8ଟି ହାତୀ ଦାନ୍ତ ଜବତ, ଦୁଇ ଶିକାରୀ ଗିରଫ। ହାତୀ ଶିକାର କରି କାଟି ନେଉଥିଲେ ଦାନ୍ତ। ବାରିପଦା ପିଆର୍ଏମ୍ ମେଡିକାଲ କଲେଜରୁ ଶିଶୁକନ୍ୟା ଚୋରି। ମା କୋଳରୁ 4 ଦିନର ଶିଶୁକନ୍ୟା ନେଇଯାଇଥିବା ଦୁଇ ମହିଳା ଗିରଫ। ନବଜାତକ ଉଦ୍ଧାର। ଘଟଣା ସମ୍ପର୍କରେ ପୋଲିସର ତଦନ୍ତ ଜାରି। ଏବଂ ଭାରତ ଇଂଲଣ୍ଡ ତୃତୀୟ ଟେଷ୍ଟ। 3 ୱିକେଟ୍ରେ 99 ରନ୍ରୁ ବ୍ୟାଟିଂ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କର ନଜର।